କୋଟି ଓଡ଼ିଆର ମଉଡ଼ମଣି ଶ୍ରୀଜଗନ୍ନାଥ। କେବଳ ଓଡ଼ିଆ ନୁହେଁ, ସାରା ବିଶ୍ୱବାସୀଙ୍କ ଚିନ୍ତା ଚେତନାର ଏକମାତ୍ର କେନ୍ଦ୍ରବିନ୍ଦୁ ଶ୍ରୀଜଗନ୍ନାଥ। ସଚରାଚର ସୃଷ୍ଟିର ବିଶ୍ୱକର୍ମା ବ୍ରହ୍ମାଣ୍ଡ ଗୋସାଇଁ ଶ୍ରୀଜଗନ୍ନାଥ। କୀଟପତଙ୍ଗଠୁ ଆରମ୍ଭ କରି ମଣିଷ ସବୁରି ଆରମ୍ଭ, ବିକାଶ ଆଉ ବିଲୟ ବି ସେଇ ଜଗନ୍ନାଥ। ଯାହାଙ୍କ ଇଙ୍ଗିତରେ ଚଳଇ ପବନ, ବହେ ନଦୀର ଧାରା, ସେହି କୈବଲ୍ୟନାଥ ମହାପ୍ରଭୁଙ୍କ ଆଗରେ ନିତ୍ୟ ମୁଣ୍ଡ ନୁଆଁଏ ମଣିଷ। ସବୁଠାରୁ ହାରିଗଲା ପରେ ଯାହାଙ୍କ ଦୁଇ ଆଖି ମଣିଷକୁ ବାଟ କଢ଼ାଇ ନିଏ, ସେ ମହାପ୍ରଭୁଙ୍କ ଭାବାବେଗକୁ ପୁଣି ଥରେ ଘୋର ଆଘାତ ଲାଗିଛି। ଜଣେ ବଙ୍ଗୀୟ ଯୁବତୀଙ୍କ ଶାଢ଼ୀ ଆଉ ବ୍ଲାଉଜ ପ୍ରିଣ୍ଟକୁ ନେଇ ତୁମ୍ବି ତୋଫାନ ହେଉଛି। କିଛି ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ କରିବାକୁ ମହାପ୍ରଭୁଙ୍କୁ ବାରମ୍ବାର ଅପମାନ କରିବାକୁ ପଛାଉନାହାନ୍ତି। ଯେଉଁ ଦିଅଁ ମନରେ ଆଉ ହୃଦୟରେ ରହିବା କଥା, ତାଙ୍କୁ ଅନ୍ତଃବସ୍ତ୍ର, ଧୋତି, ସାର୍ଟ, କୁର୍ତ୍ତାରେ ଛପାଇ ପିନ୍ଧୁଛନ୍ତି। ଏବେ ତ ଜଣେ ମହିଳାଙ୍କ ପୋଷାକ ପୁରା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। କାରଣ ସାୟନ୍ତିକା ଘୋଷ ଡିଜାଇନର ଷ୍ଟୁଡିଓ ଦ୍ୱାରା ପୋଷ୍ଟ କରାଯାଇଥିବା ଫଟୋରେ ଜଣେ ଯୁବତୀ ପିନ୍ଧିଥିବା ଶାଢ଼ୀ ଓ ବ୍ଲାଉଜରେ ଶ୍ରୀଜଗନ୍ନାଥ ମହାପୁରୁଙ୍କ ସହ ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଚତୁର୍ଦ୍ଧାମୂର୍ତ୍ତିଙ୍କ ଫଟୋ ଅଙ୍କାଯାଇଛି। ଯୁବତୀଙ୍କ ଶାଢ଼ୀର କାନିରେ ଠାକୁରଙ୍କ ଫଟୋ ଥିବାବେଳେ ତାହା ତଳେ ପଡ଼ିଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଆଘାତ ସୃଷ୍ଟି ହୋଇଛି।
ସାର୍ଟରେ ଅଛି, ଲୁଗାରେ ଅଛି ଏବଂ ଜଗନ୍ନାଥଙ୍କ ଚିତ୍ରକୁ ନେଇକରି ସମସ୍ତ ସବୁ ବିଭିନ୍ନ ପ୍ରକାର ଯେଉଁ ପ୍ୟାକେଟ୍ ସବୁ ବିକ୍ରି ହେଉଛି ଆଜିକାଲି, ଯେକୌଣସି ଦେବ ଦେଖିବ ପ୍ୟାକେଟ୍ ସବୁ ବାହାରିଛି, ତା ଦେହରେ ଜଗନ୍ନାଥଙ୍କ ଫଟୋ। ସେ ଚିରା ହେଇ ତଳେ ପଡ଼ିଲାଣି, ତାକୁ ଲୋକ ପାଦେ କୁଦିକିରି ଗଲେଣି, ତାପରେ ପୁଣି ୟାକୁ ପୁଣି କାଛା ମାରିଲେଣି, ଆକୁ ପୁଣି ପିନ୍ଧିକିରି ବୁଲିଲେଣି। ତେଣୁକରି ଏଗୁଡ଼ାକ ନିଶ୍ଚିତ ଭାବରେ ଅପମାନିତ କାର୍ଯ୍ୟ। ଜଗନ୍ନାଥଙ୍କୁ ଆମେ ଅପମାନିତ କରୁଛେ, ନିନ୍ଦିତ କରୁଛେ, ଆମ ଠାକୁରଙ୍କୁ ଆମେ ଅପମାନିତ ନିନ୍ଦିତ କରୁଛେ। ଏଗୁଡ଼ାକ ଠିକ୍ ଜିନିଷ ହେଉନାହିଁ। ଏଥିପାଇଁ ତୁରନ୍ତ ଗୋଟେ ଆଇନର ଆବଶ୍ୟକତା ରହୁଛି ଏବଂ ଯେଉଁ କମ୍ପାନୀମାନେ ଏସବୁ କରୁଛନ୍ତି ତାଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ମହାପ୍ରଭୁଙ୍କର ହେଉ କି କୌଣସି ଦେବାଦେବୀ ଫଟୋ ବର୍ତ୍ତମାନ ଲୋକଙ୍କର ମାନେ ଇଏ ଦେହରେ, ମାନେ ଯେଉଁଗୁଡ଼ାକ ସବୁ ବ୍ୟବହାର ଜିନିଷ ଦେହରେ ଏଗୁଡ଼ାକ କରିବାର ଉଚିତ ନୁହେଁ। ଏଗୁଡ଼ା ପ୍ରତି ସେମାନେ ସଚେତନ ହେବା ଦରକାର ଏବଂ ନିଶ୍ଚିତ ଭାବରେ ଆଇନର ଆବଶ୍ୟକତା ରହୁଛି ଏବଂ ତୁରନ୍ତ ୟା ଭିତରେ ଗୋଟେ ଆଇନ ଆସିବା ହଉ। ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ଜିନିଷ କୌଣସି ଜାଗାରେ ଏଗୁଡ଼ାକ ସବୁ ନ କରିବା ନିହାତି ଭଲ, କାହିଁକିନା ଏଗୁଡ଼ାକ ସେମାନଙ୍କ ପାଇଁ ମଙ୍ଗଳ ହେବ ନାହିଁ। ସେମାନେ ନିଶ୍ଚିତ ଭାବରେ ଏଗୁଡ଼ାକ ଦ୍ୱାରା ସେମାନେ ନା ମହାପାପରେ ଏଗୁଡ଼ାକ ଭାଗି କାମ ଏଗୁଡ଼ାକ। ତେଣୁକରି ଆମେ ଅନୁରୋଧ କରିବା ଏସବୁ ଜିନିଷରୁ ସେମାନେ ନିବୃତ୍ତ ରୁହନ୍ତୁ।
ତେବେ ମହାପ୍ରଭୁଙ୍କ ଫଟୋକୁ ଏଭଳି କଦାକାର କରିବାରେ ଏହା ପ୍ରଥମ ଘଟଣା ନୁହେଁ। ଏହା ଆଗରୁ ବି ଗତ ଅକ୍ଟୋବର 13 ତାରିଖରେ ଜଣେ ବ୍ୟକ୍ତି ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଥିବା ବେଳେ ତାଙ୍କ କୁର୍ତ୍ତା ଓ ଧୋତିରେ ଶ୍ରୀଜଗନ୍ନାଥଙ୍କର ଫଟୋ ରହିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ଦୁଃଖର କଥା ହେଉଛି, ଧୋତିରେ ମହାପ୍ରଭୁଙ୍କ ଫଟୋ ଥିବାବେଳେ ତାହା ତାଙ୍କ ପାଦରେ ପଡୁଥିଲା। ଏହାକୁ ନେଇ ସେବକମାନେ ତାଙ୍କୁ ବିରୋଧ କରିବା ସହ ତାଙ୍କୁ ଦିଅଁ ଦର୍ଶନ କରିବାକୁ ଛାଡ଼ିନଥିଲେ। ଏହି ଘଟଣାକୁ ନେଇ ମାମଲା ଦାୟର ଯାଏଁ ମଧ୍ୟ କଥା ଯାଇଥିଲା।
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଆପଣଙ୍କ ଫେସବୁକ୍ ଆଇଡ଼ିରେ ମୁଁ ତାକୁ ଦେଖିଥିଲି ଆଉ ଦେଖିକି ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଥିଲି, କାରଣ ଏ ଏକ ନିନ୍ଦନୀୟ ଘଟଣା। କାରଣ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଦେବତା ଆଉ ସିଏ ହେଉଛି ପୁରୀ ସହରରେ ବିରାଜମାନ କରିଛନ୍ତି, ଆଉ ତାଙ୍କୁ ଏଇଭଳି ଅପମାନ କରିବା, ମହାପ୍ରଭୁଙ୍କ ଫଟୋ ଛାପିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏକୁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ୱେଷ୍ଟବେଙ୍ଗଲରେ ଗୋଟେ କମ୍ପାନୀ କରିଥିଲା, ୟା ପୂର୍ବରୁ ମଧ୍ୟ କିଛି ଲୋକମାନେ ଗଞ୍ଜିରେ ହେଉ କି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ମହାପ୍ରଭୁଙ୍କ ଫଟୋ ରଖିଥିଲେ, ଯେଉଁଟାକି ଆମେ ପାଟିରେ ଧରିପାରିବାନି। ଆଉ ଏଇଟା ଆମେ ଦେଖିକି ବହୁତ ଦୁଃଖିତ ହୋଇଥିଲୁ। ଆଗାମୀ ଦିନରେ କେମିତି ବିରୋଧ କରାଯାଉ, ଆପଣମାନେ ମଧ୍ୟ ସଚେତନ କରନ୍ତୁ, ଆଉ ଯେଉଁ କମ୍ପାନୀ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଛାପିକିରି ଆଡ଼ଭର୍ଟାଇଜ କରୁଛନ୍ତି ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଖାଲି ଏତିକି ନୁହେଁ, କିଛି ବର୍ଷ ତଳେ ଅନଲାଇନ୍ ସପିଂ ସାଇଟ୍ରେ ଏକ ପାପୋଛରେ ବି ମହାପ୍ରଭୁଙ୍କ ଛବି ଦେଖିବାକୁ ମିଳିଥିଲା। ଏସବୁ ଦେଖିଲେ ମନକୁ ପ୍ରଶ୍ନ ଆସେ, ଆଉ କେତେ ତଳକୁ ଯିବ ଏ ମଣିଷ? ଆଉ କି ପ୍ରକାର ଅପରାଧ କରିବାକୁ ବାକି ଅଛି? କେମିତି ସହୁଛ ହେ ଚକା ଆଖି? ଏ ପ୍ରଶାସନ ସିନା ଦୋଷୀକୁ ଦଣ୍ଡ ଦେଉନି, କିନ୍ତୁ ହେ ଯଷ୍ଟିଧାରୀ, ତୁମେ କାହିଁକି ବିଳମ୍ବ କରୁଛ? ଉଦାରତା ଛାଡ଼ି କେବେ ଅପରାଧୀଙ୍କୁ ଶାସ୍ତି ଦେବ ମହାପ୍ରଭୁ? ସାରା ଓଡ଼ିଆ ଜାତି ପଚାରୁଛି ଏ ପ୍ରଶ୍ନ। Bureau report, Kanak digital.